ଫଟୋଟା ଉପରେ ଯେଉଁ ସର୍କଲ କରି ଦେଖାଉଛନ୍ତି ଡ୍ୟାନ୍ସ କରିଛି ବୈରାଗୀ, ସେ ଆକ୍ଚୁଆଲି ବୈରାଗୀ ନୁହଁ, ସେ ହେଲା ସାଜିଦ। ଆଉ ସାଜିଦ ଆପଣଙ୍କ ସାମ୍ନାରେ ମୁଁ ବସିଛି।
ସବୁ ମିଛ ଥିଲା ଆଉ ଅଭିନେତା ସିଦ୍ଧାନ୍ତ ବି ବୈରାଗୀଙ୍କ ଲୁହରେ ଭାସିଗଲେ। ଯଦି ସାଜିଦଙ୍କ କଥା ସତ, ତାହେଲେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଠିଆ ଠିଆ ଠକିଦେଲେ ବୈରାଗୀ। ପାଦ ଛୁଇଁ ଧୋକା ଦେଲେ ବୈରାଗୀ। ଲୁହ ପୋଛି ଛାତିରେ ଲଗାଇଥିଲେ ସିଦ୍ଧାନ୍ତ ମହାପାତ୍ର, ହେଲେ ବୈରାଗୀ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଠକିଦେଲେ। ଏବେ ସତ ଜଣାପଡ଼ିଲା, ସିଦ୍ଧାନ୍ତଙ୍କ ପୁଚୁକି ଗାଲି ଗୀତରେ ଡ୍ୟାନ୍ସ ମାରୁଥିଲେ ଆଉ ଜଣେ ବ୍ୟକ୍ତି, ବୈରାଗୀ ମାରୁନଥିଲେ ଡ୍ୟାନ୍ସ। ଯେଉଁ ସହଯୋଗୀ ଡ୍ୟାନ୍ସରଙ୍କୁ ରେଡ୍ ସର୍କଲ କରାଯାଉଥିଲା, ସେ ବୈରାଗୀ ନଥିଲେ, ସେ ଥିଲେ ଏହି ବ୍ୟକ୍ତି, ଯାହାଙ୍କର ନାଁ ହେଉଛି ସାଜିଦ ରିଜଭି।
ଲୋକ ଆଜି ଦେଖୁଥିବେ ବସିକି, ତାହେଲେ ମୋ ଫଟୋକୁ ଦେଖିବେ, ସେ ପୁଚୁକି ଗାଲିକୁ ଦେଖିବେ ଆଉ ମୋତେ ଏଠି ଦେଖିବେ।
ହଁ ଆଜ୍ଞା, ସିଦ୍ଧାନ୍ତଙ୍କ ସେହି ପୁଚୁକି ଗାଲିରେ ବୈରାଗୀ ଡ୍ୟାନ୍ସ ମାରିନଥିଲେ, ଡ୍ୟାନ୍ସ ମାରିଥିଲେ ସାଜିଦ। ତେବେ ସାଜିଦଙ୍କ ଫଟୋକୁ ଦେଖାଇ କାହିଁକି ବୈରାଗୀ ମିଛରେ କହୁଥିଲେ, ହଁ ମୁଁ ସେହି ବ୍ୟକ୍ତି? ଯାହାପରେ ଅନେକ କାନ୍ଦି ପକାଇଥିଲେ ବୈରାଗୀ, ଆଉ ତାଙ୍କ କାନ୍ଦ ଦେଖିପାରିନଥିଲେ ଓଡ଼ିଶାବାସୀ। ଏମିତିକି ସିଦ୍ଧାନ୍ତ ମହାପାତ୍ର ବି ବୈରାଗୀଙ୍କର କାନ୍ଦ ଦେଖି ଘରେ ନିଜେ କାନ୍ଦି ପକାଇଥିଲେ ଆଉ ଦୌଡ଼ି ଆସିଥିଲେ ସେହି ଦୋକାନକୁ, ଯେଉଁ ଦୋକାନରେ ବୈରାଗୀ କାମ କରୁଥିଲେ, ଚାଉମିନ ରୋଲ ବନାଉଥିଲେ। ଭଲରେ ପରଖି ପାରିନଥିଲେ ସିଦ୍ଧାନ୍ତ ମହାପାତ୍ର ଆଉ ଭାବିଥିଲେ ବୋଧହୁଏ ଏହି ହେଉଛନ୍ତି ସେଇ ବ୍ୟକ୍ତି। ଫେସ୍ ମିଶୁନଥିଲା, ହେଲେ ମଧ୍ୟ ଇମୋସନ ଏତେ ଥିଲା ଯେ ସେଇ ଇମୋସନରେ ସତ ମିଛ ଆଉ କିଛି ଜଣାପଡ଼ୁନଥିଲା। ଆଉ ଦୌଡ଼ି ଆସି ସିଦ୍ଧାନ୍ତ ମହାପାତ୍ର ଛାତିରେ ଲଗାଇଥିଲେ। ସେ ଦୃଶ୍ୟକୁ ପୁଣି ଥରେ ଟିକେ ଦେଖନ୍ତୁ। ଏଭଳି ପାଦ ଛୁଇଁ ମିଛ କହୁଥିଲେ ବୈରାଗୀ ସେଠି, କହୁଥିଲେ ମୁଁ ତୁମର ସେଇ ସାଇଟ୍ରେ ଡ୍ୟାନ୍ସ କରୁଥିଲି। ହେଲେ ଏବେ ସାଜିଦ ସାମ୍ନାକୁ ଆସିଲା ପରେ ଘଟଣା ଏଭଳି ଭିନ୍ନ ମୋଡ଼ ନେଇଛି। ଜଣାପଡ଼ିଛି ସତ ଯେ ବୈରାଗୀ ଡ୍ୟାନ୍ସ କରୁନଥିଲେ, ଡ୍ୟାନ୍ସ କରୁଥିଲେ ସାଜିଦ।
ସମୟର ପୁଚିକି ଗାଲି ଯେତେବେଳେ ମୁଁ କରିଥିଲି, ସେ ଦାଢ଼ି ରଖିଥିଲି, ପିକ୍ଚରରେ ଯେଉଁ ଫଟୋଟା ଥିଲା, ସେ ସମୟର ଗୋଟେ ମୋ ପାଖରେ ଏଇ ଫଟୋଟା ଅଛି। ଆପଣ ଏ ଫଟୋଟା ମୋର ଦେଖିପାରିବେ, ସେଇ ସମୟର ଅଛି।
ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବୈରାଗୀ ଏମିତି କହୁଥିଲେ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଖିରୁ ବି ଲୁହ ଗଡ଼ି ଯାଉଥିଲା। ସମୟ ମିଳୁନଥିଲା ସତ ମିଛ ଆଉ ପରଖିବା ପାଇଁ। ଆଉ ପୁରୁଣା ଦିନ କଥା ଭାବି ସିଦ୍ଧାନ୍ତ ବି ଇମୋସନାଲ ହୋଇପଡ଼ିଥିଲେ। ହଁ ଆଜ୍ଞା, ଗତ କିଛି ଦିନ ହେବ ସୋସିଆଲ ମିଡିଆ ଓ ସାମାଜିକ ଗଣମାଧ୍ୟମରେ ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଜଣେ କଟକର ଫାଷ୍ଟଫୁଡ ଦୋକାନୀକୁ ଭେଟିଥିଲେ, ଯାହାଙ୍କର ନାମ ବୈରାଗୀ ସେଠୀ। କାରଣ ସେ ଫାଷ୍ଟଫୁଡ ଦୋକାନୀ ବୈରାଗୀ ଦୀର୍ଘ କୁଆଡ଼େ 28 ବର୍ଷ ତଳେ ପୁଚିକି ଗାଲି ଗୀତରେ ସିଦ୍ଧାନ୍ତଙ୍କ ସହିତ ଡ୍ୟାନ୍ସ କରିଥିଲେ, ଯାହାକି ଏବେ ଜଣାପଡ଼ିଛି ଡ୍ୟାନ୍ସ କରିନଥିଲେ ବୈରାଗୀ। ପୁଚିକି ଗାଲି ଗୀତରେ ଏ ରେଡ୍ ସର୍କଲ ଦେଖାଇ ଯେଉଁ ବ୍ୟକ୍ତିଙ୍କୁ ଦେଖାଯାଉଛି, ଏ ବ୍ୟକ୍ତି ହେଉଛନ୍ତି କଟକ ଜୋବ୍ରା ଅଞ୍ଚଳର ସାଜିଦ ରିଜଭି। ସାଜିଦ ଆଜି ଗଣମାଧ୍ୟମ ଆଗରେ ଆସି ଏଭଳି କିଛି କଥା ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋ ଫଟୋକୁ ବ୍ୟବହାର କରି ଅନ୍ୟ ବ୍ୟକ୍ତି, ଯାହାଙ୍କର ନାମ ବୈରାଗୀ ସେଠୀ, ସେ ନିଜକୁ ମୁଁ ବୋଲି କହୁଛନ୍ତି। ଏହା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି ମୁଁ ଜାଣିନି, ହେଲେ ମୋତେ ଏହି କାର୍ଯ୍ୟକଳାପକୁ ଦେଖିଲା ପରେ ବହୁତ କଷ୍ଟ ଲାଗିଛି। ଯେଉଁ ବ୍ୟକ୍ତିଙ୍କୁ ଦେଖାଯାଉଥିଲା ସେ ବ୍ୟକ୍ତି ଥିଲି ମୁଁ।
ମୋ ନାଁରେ ମୋ ଫଟୋକୁ ଦେଖେଇକି ତମେ କହିବ ମୁଁ ବୈରାଗୀ, ଏଇଟା ଠିକ୍ ନାହିଁ। ମୋତେ ଠିକ୍ ଲାଗିଲାନି। ଆଉ ମୋତେ ଲୋକ କମେଣ୍ଟ କରୁଛନ୍ତି ନା, ବୈରାଗୀ ଭାଇ ଆଇଲା, ମୋ ସାଙ୍ଗମାନେ ମୋତେ କହୁଛନ୍ତି, ତ ସେଇଟା ବହୁତ ଖରାପ କଥା।
ମୋ ଫଟୋକୁ ବ୍ୟବହାର କରି ଆଉ ଜଣେ ବ୍ୟକ୍ତି ନିଜେ ସୋସିଆଲ ମିଡିଆରେ ଫେମସ୍ ହୋଇଯାଇଛି। ତେବେ ଏଠି ଗୋଟିଏ ପ୍ରଶ୍ନ, ବୈରାଗୀ ସେଠୀ କାହିଁକି ଏମିତି କଲେ? ଏମିତି କରିବା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି? ଏମିତିକି ଖାଲି ସାଜିଦଙ୍କୁ କଷ୍ଟ ଦେଇନାହାନ୍ତି ବୈରାଗୀ, ଦେଖିବାକୁ ଗଲେ ଏପଟେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବଡ଼ ଧୋକା ଦେଇଛନ୍ତି ବୈରାଗୀ। ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ କଥା ଜାଣିଲା ପରେ ସିଦ୍ଧାନ୍ତ ମହାପାତ୍ରଙ୍କର କ'ଣ ରହୁଛି ପ୍ରତିକ୍ରିୟା। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।